ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଶୁକ୍ରବାର, ଆଜି ନୂଆ ବର୍ଷ। ଘରଣୀ କହିଲେ ଟିକେ ଚିଙ୍ଗୁଡ଼ି ଆଣନ୍ତେନି, ବହୁତ ଦିନ ହେଲା ଚିଙ୍ଗୁଡ଼ି ହେଇନି, ଟିକେ ଚିଙ୍ଗୁଡ଼ି ରାନ୍ଧିବା। ତେଣୁ ମାର୍କେଟ ଯାଇଥିଲି, 500 ଟଙ୍କା ଦେଇକି ବାଗଦା ଚିଙ୍ଗୁଡ଼ି ଟିକେ ଆଣିଛି ଅଧ କିଲେ। ଦେଖନ୍ତୁ, ଏଠି ଘରଣୀ ଆମର ବାଛୁଛନ୍ତି। ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳ ଟିକେ କରିବା। ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବଛା ଚାଲିଛି। ଚିଙ୍ଗୁଡ଼ି ବାଛି ସାରିକି ଏବେ ଆମର ଏଠି ଚିଙ୍ଗୁଡ଼ି ଭଜା ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଲାଲ ଲାଲ ହେଇଛି। ଚିଙ୍ଗୁଡ଼ି ଭଜା ହେଇଗଲା। ତାପରେ ଏଠି ଆମର ପ୍ରସ୍ତୁତ କରିବା ମସଲା। ମସଲା ପାଇଁ ଏଠି ଅଦା ରସୁଣ ସବୁ ଛଡ଼ା ହେଇଯାଇଛି। ପିଆଜକୁ ଏଠି କଚର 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 କରି କଟା ହେଇଗଲା। ତାପରେ ଆମେ ଗୋଟେ ୟୁନିକ୍ ଷ୍ଟାଇଲରେ କରିବା। ଫାଷ୍ଟ ଆମର ଗୋଟା ଅଦା ରସୁଣକୁ ତେଲରେ ଭାଜିଦେବା। ତା ଦେହରେ ଟମାଟର 2ଟା ପିସ୍ ପିସ୍ କରି କାଟିକି। ଏଠି ଆମର ଅଦା ରସୁଣ ଟମାଟର ସବୁ ଭଜା ହେଇଗଲା। ତାପରେ ଆମେ ଏବେ ପିଆଜ ଗୁଡ଼ାକୁ ଛାଣିଦେବା। ଆମର ଫ୍ରାଏଡ଼୍ ଓନିଅନ୍ କରିବା। ପିଆଜ ଗୁଡ଼ାକୁ ସବୁତକ ଆମେ ଏବେ ଡିପ୍ ଫ୍ରାଏ କରିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଛାଣି ସାରିଲା ପରେ ଏବେ ଆମେ ଯେତେ ସବୁ ଆମର ଅଦା ରସୁଣ ଆଉ ଟମାଟର ଭାଜିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ପୁରା ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏବେ କଡ଼େଇ ବସେଇଲେ। କଡ଼େଇ ବସେଇକି 4 ଚାମଚ ଖଣ୍ଡେ ସୋରିଷ ତେଲ ପକାଇବା। ଏ ତେଲ ଟିକେ କମ୍ ହେଇଗଲା ରେ, ଆଉ ଟିକେ ତେଲ ପକାଇଦେବା। ହଉ, ଠିକ୍ ଅଛି। ଏବେ ତେଲ ଗରମ ହେଲା। ତାପରେ ଆମେ ଗୋଟା ମସଲା ଆଉ ତେଜପତ୍ର ସବୁ ପକାଇଦେବା, କିଛି କିଛି ଜିରା ସବୁ ଭଲକି ଫୁଟିଗଲା ପରେ ଏବେ ଆମେ ଯେଉଁ ମସଲା ପେଷ୍ଟଟା ବନେଇଥିଲେ, ଟିକେ ଆମର କାଶ୍ମୀର ଚିଲି ପକାଇଦେବା ତେଲରେ। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ତାକୁ ଆମେ ପକାଇଦେବା। ମସଲା ପେଷ୍ଟ ପକା ହେଇଗଲା। ତାକୁ ଟିକେ କଚର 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 କରି କରି ଚଲେଇବା। ଚଲା ହେଲା। ତାପରେ ଆମେ ଏଇ ଯେଉଁ ଫ୍ରାଏଡ଼୍ ଓନିଅନ୍ କରିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେ ଫ୍ରାଏଡ଼୍ ଓନିଅନ୍କୁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁଟା, ତାକୁ ଆମେ ମସଲାରେ ପକାଇକି ମସଲାଟାକୁ କଷିବା। ଏଇଟା ହେଉଛି ତାର ଗୋଟେ ଆମେ ନୂଆ ଟେକ୍ନିକ୍ରେ କରୁଛେ। ମସଲାଟା କଷା ହେଲା। ତାପରେ ଆମେ ଏଥିରେ ଏବେ ମସଲା କିଛି ସମୟ କଷା ହେଇଗଲା ପରେ ଆମେ ତା ଭିତରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇକି ଭଲକି କଷିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା। ତାପରେ ଆମେ ଏବେ 2 ଚାମଚ ଲୁଣ ପକାଇବା ସ୍ୱାଦ ଅନୁସାରେ, ମସଲାଟା ଆମ କଷି ସିଝିବା ପାଇଁ। ତାପରେ ମସଲାଟାକୁ ଆମ ତେଲ ଛାଡ଼ିଲା ପର୍ଯ୍ୟନ୍ତ ପୁରା ପୁରା କଷିବା। ଚାଲ, ମସଲା କଷି ହେଇଗଲା। ଏବେ କିଛି କଞ୍ଚା ଲଙ୍କା 2ଟା ସ୍ଲାଇସ୍ କରି ପକାଇ ଦେଇଛି। ଆଉ ଟିକେ ଅଧିକ ସ୍ପାଇସି ପାଇଁ ହାଫ୍ ଚାମଚ ଖଣ୍ଡେ ରେଡ଼୍ ଚିଲି ପାଉଡ଼ର। ତାପରେ ପକାଇବା ଆମର 1 କପ୍ ଦହି। ବେଶୀ ଖଟା ଦହି ନେବାନି, ଟିକେ ମିଡ଼ିୟମ୍ ଦହି, ମିଡ଼ିୟମ୍ ଖଟା ଦହି ନେବା। ଦହି ପକାଇକି ଆଉ ଥରେ ମସଲାଟାକୁ ପୁରା ଭଲସେ କଷିବା। ତାପରେ ପଡ଼ିଲା ଟିକେ ଗରମ ମସଲା। ଦେଖ, ମସଲା ଆସ୍ତେ ଆସ୍ତେ ଆମର ତେଲ ଛାଡ଼ିଦେଲାଣି। ଇସ୍, କି ବାସ୍ନା ରେ! ଦେଖ, ତାପରେ ଯେଉଁ ଛାଣିକି ରଖିଥିଲି ଆଳୁ, ସେ ମସଲାରେ ପକାଇଦେଲି। ତାକୁ ଟିକେ ଆଳୁକୁ ଆଉ କିଛି ସମୟ କଷିବା। ଆଳୁ କଷି ସାରିଲା ପରେ ଆଳୁରେ ପକାଇବା ଏବେ ଆମର ଭଜା ହେଇ ରଖା ହେଇଥିବା ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଲା। ଆଜି ପୁରା ଉଡ଼ିଲା, ଆଉ ଆଜି ପୁରା ପାଗ ଜମିଲା। ଚିଙ୍ଗୁଡ଼ି କିଛି ସମୟ କଷିଦେବା। କିଛି ସମୟ କଷିଦେଲା ପରେ ଭଲ ଭାବରେ ଚିଙ୍ଗୁଡ଼ିକୁ କଷିଦେବା। ତାପରେ ଆମେ ଦେବା ସେଥିରେ ଗ୍ରେଭି ପାଇଁ ପାଣି। ଯେତିକି ଆପଣଙ୍କ ଗ୍ରେଭି ଦରକାର ସେତିକି ପାଣି ଦେବେ। ଏବେ ଏଥିରେ ଆମର ପତଳା ଝୋଳ ହେଲେ ବି ଭଲ ଲାଗିବ, ମୋଟା ଝୋଳ ହେଲେ ବି ଭଲ ଲାଗିବ, କାରଣ ଚିଙ୍ଗୁଡ଼ିର ବାସ୍ନାଟା ସେଇଭଳିଆ। ଏଥିରେ ଆମର ଜଷ୍ଟ ମିଡ଼ିୟମ୍ ଝୋଳ ରଖାହେଇଛି। ଏବେ ଦିଆହେଇଗଲା ପାଣି, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ଫୁଟି ଆସ୍ତେ ଆସ୍ତେ ଫୁଟୁଛି। ଏବେ ଫୁଟି ଆସିଲାଣି ପୁରା। ଏବେ ଆମର ବାଗଦା ଚିଙ୍ଗୁଡ଼ି ଝୋଳ ରେଡ଼ି। ଆଜି ନୂଆ ବର୍ଷରେ ପୁରା ଜମିବ। ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ଲାଗିଲା ରେସିପିଟି। ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଟିକେ ଧଣିଆ ପତ୍ର ଖୋପାଡ଼ିକି ମାରିବା। ଧଣିଆ ପତ୍ର ପଡ଼ିଗଲା। ଏବେ ଆମର ଚାଲ ବାଢ଼ିବା ଆଉ ଖାଇବା। ବାଢ଼ା ହେଲା ଉଷୁନା ଭାତ, ତାପରେ ପଡ଼ିଲା ବାଗଦା ଚିଙ୍ଗୁଡ଼ି, ଆଉ ଟିକେ ଆଳୁ ଖଣ୍ଡେ, ଟିକେ ଝୋଳ, ରେଡ଼ି। ମାଡ଼ି ଚାଲ। ଆଉ ଟିକେ ଝୋଳ ନେବା, ଟିକେ ଗୋଳେଇ ଖାଇବା ନା। ତାପରେ ଆମର ଏବେ କାକୁଡ଼ି ପିଆଜ ରାଇତା ଗୋଟେ। ଆରେ ଆଉ କିଛି ଦେଲନି ଟିକେ, ପାମ୍ପଡ଼ ଫାମ୍ପଡ଼ କିଛି ଛାଣିନ? ଆରେ ହେଇ ତ ପାମ୍ପଡ଼ ହେଇଛି। ଓକେ, ଧନ୍ୟବାଦ। Please like, share and subscribe my channel. Thank you.